ସାଲେପୁର ବିଧାୟକ କରୋନା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ବଡ଼ ଖବର, ସାଲେପୁର ବିଧାୟକଙ୍କୁ କରୋନା, ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯାହାକି ସାଲେପୁର ବିଧାୟକଙ୍କୁ କରୋନା ହୋଇଥିବା ସାମ୍ନାକୁ ଆସିଛି ତଥ୍ୟ ଏବଂ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କିଛି ଦିନ ପୂର୍ବରୁ ନୀଳଗିରି ବିଧାୟକଙ୍କୁ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଥିଲା ଏବଂ ତାପରେ ସାଲେପୁର ବିଧାୟକ ଆଜି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼ିଛନ୍ତି ମୋ ସହଯୋଗୀ କିରଣ। କିରଣ, ଆଜି ଯାହା ସୂଚନା ମିଳିଛି, ସାଲେପୁର ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ନିହାତି ରୂପେ ଆମେ କହିପାରିବା ଯେ ସାଲେପୁର ବିଧାୟକ ଯୋଉ ପ୍ରଶାନ୍ତ ବେହେରା ଅଛନ୍ତି, ତାଙ୍କର କୋଭିଡ ବା କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛି, ଯାହା ଖବର ଆସି ପହଞ୍ଚିଛି ଏବଂ ତାଙ୍କୁ ମଧ୍ୟ ଏକ କୋଭିଡ ହସ୍ପିଟାଲକୁ ରେଫର କରାଗଲାଣି ବୋଲି ଖବର ଆସି ପହଞ୍ଚି। ଯଦିଓ କହିବା ସିଏ ଯେହେତୁ ସୋସିଆଲ ସେ ବ୍ୟସ୍ତ ଥିଲେ ବା ସାମାଜିକ କାର୍ଯ୍ୟରେ ବ୍ୟସ୍ତ ଥିଲେ, ହୁଏତ ସେଇଠାରୁ ହେଇଥାଇପାରେ କିମ୍ବା ଯୋଉ ଫେରିଛନ୍ତି ପ୍ରବାସୀ ଶ୍ରମିକ ପାଇଁ କାହା ସଂସ୍ପର୍ଶରେ ଆସି କରୋନା ପଜିଟିଭ ହେଇଥାଇ ପାରନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଛି। ଯେହେତୁ ସେ ଜଣେ ବିଧାୟକ, ତାଙ୍କ ସହିତ କେଉଁମାନେ ମିଶିଛନ୍ତି ତାଙ୍କୁ ଆଇସୋଲେସନରେ ରଖାଯିବ ଏବଂ ତାଙ୍କର ମଧ୍ୟ ପରୀକ୍ଷା କରାଯିବ। ତ ଯାହା ବର୍ତ୍ତମାନ ସୂଚନା ଆଜି ପହଞ୍ଚି, ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଆଜି ତାଙ୍କର ଯୋଉ ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା ଏବଂ ଆଜି ତାର ରିପୋର୍ଟ ଆସିବା ପରେ ଜଣାପଡିଛି ସେ ପଜିଟିଭ ବୋଲି।
କରୋନା ଯେମିତି କିରଣ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି, ତ ସମ୍ପୃକ୍ତ ବିଧାୟକ କେଉଁ ସାମାଜିକ କାମରେ ଥିଲେ କିମ୍ବା କେଉଁଠୁ ତାଙ୍କର ଏଭଳି ହେଇଥାଏ ବୋଲି ଅନୁମାନ କରାଯାଉଛି?
ନିହାତି ରୂପେ ଦେଖନ୍ତୁ, ସେ କେମିତି ଆକ୍ରାନ୍ତ ହେଲେ ସେ ତ ସ୍ପଷ୍ଟ ହେଇନି, କିନ୍ତୁ ତାଙ୍କ ବର୍ତ୍ତମାନ ବଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ବା ସେ ଯୋଉ ସାମାଜିକ କାର୍ଯ୍ୟରେ ନିକଟରେ ଥିବେ ବା ମିଶିଥିବେ ବା ଲୋକମାନଙ୍କ ସହିତ ଏକାଠି ହୋଇଥିବେ, ସେମାନେ ତାଙ୍କ ସହିତ ଯୋଉ ମିଶିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହବ ଏବଂ ତାଙ୍କର ମଧ୍ୟ ସ୍ୱାବ ପରୀକ୍ଷା କରାଯିବ। ତ ନିହାତି ରୂପେ କହିବା, ପ୍ରଥମ ଥର ପାଇଁ କଟକ ଜିଲ୍ଲାର ଜଣେ ବିଧାୟକ କରୋନା ପଜିଟିଭ ବାହାରିଛନ୍ତି ଏବଂ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟ ରହିବ ନିହାତି ରୂପେ ତାଙ୍କ କଣ୍ଟାକ୍ଟ ଯୋଉମାନେ ଅଛନ୍ତି ତାଙ୍କୁ ଟ୍ରେସ୍ କରିବା ଏବଂ ତାଙ୍କର ପରୀକ୍ଷା କରିବା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ମୋ ସହଯୋଗୀ କିରଣ ଯାହା ଅପଡେଟ୍ ଦେଉଥିଲେ, ସାଲେପୁର ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହେଇଛି, ତାଙ୍କୁ ଏକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ମୋ ସହଯୋଗୀ କିରଣ ଅଧିକା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କିରଣ, ତୁମର ଏ ସମସ୍ତ ସୂଚନା ପାଇଁ।